ହେବ, ସେମାନେ ବଡ଼ି ନେବେ କେମିତି? ମୁଁ ସ୍ପଷ୍ଟ ଭାବରେ ଆପଣଙ୍କୁ କହିବାକୁ ଚାହେଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ନିର୍ଦ୍ଦେଶ ଦେଇଛନ୍ତି ଯେ ଏଇ ଯେଉଁ ପରିବାରମାନେ ଯେଉଁଭଳି ଇମୋସନାଲ୍ ଟ୍ରାଜେଡ଼ିରେ ଅଛନ୍ତି, ଯେଉଁଭଳିଆ ଅବସ୍ଥାରେ ଅଛନ୍ତି, ମାନସିକ ଯନ୍ତ୍ରଣା ଭିତରେ ଅଛନ୍ତି, ତାଙ୍କୁ ଆମେ ଅଧିକ କୌଣସି ଯନ୍ତ୍ରଣା ଦେବାକୁ ଚାହୁଁନାହୁଁ। ତାଙ୍କର ଭୁବନେଶ୍ୱର ଆସିକି ଆମ ପାଖରେ ପହଞ୍ଚିଛନ୍ତି, ସେଇଟା ହେଉଛି ବଡ଼ କଥା। ଏଠି ବଡ଼ି ଚିହ୍ନଟ ପ୍ରକ୍ରିୟାରେ ସେମାନେ ସାମିଲ ହେଇଛନ୍ତି, ସାହାଯ୍ୟ କରିଛନ୍ତି। ତେଣୁ ଏଠି ସେମାନେ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଥିପ୍ରତି ରାଜ୍ୟ ସରକାର ସମସ୍ତ ଦୃଷ୍ଟି ଦେବେ। ଏବଂ ତାଙ୍କର ଡେଡ଼୍ ବଡ଼ି ଆଇଡେଣ୍ଟିଫିକେସନ୍ ହେଲା ପରେ ଯେତେବେଳେ ସେମାନେ ନେବାକୁ ଚାହିଁବେ, ଆମେ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଆମେ ଗାଡ଼ି ଯୋଗାଡ଼ କରି ଗାଡ଼ି ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଡେଡ଼୍ ବଡ଼ି ଆମେ ପଠେଇବୁ, ପହଞ୍ଚେଇବୁ। ତେଣୁ ସେଥିପାଇଁ କୌଣସି ପରିବାର ଏଇ ସମ୍ପର୍କ ଇଏରେ ତାଙ୍କୁ ଚିନ୍ତା କରିବାକୁ ନାହିଁ। ରାଜ୍ୟ ସରକାରଙ୍କ ତରଫରୁ ଆମର ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଏଇଟା କୋଅର୍ଡ଼ିନେଟ୍ କରୁଛନ୍ତି। ଗାଡ଼ି ଆମ ପାଖରେ ରଖିଛୁ ଏବଂ ଯେତିକି ଚିହ୍ନଟ ହେବ, ହ୍ୟାଣ୍ଡ ଓଭର ହେବ, ଆମେ ଆମ ଗାଡ଼ିରେ ଆମେ ତାଙ୍କ ତେଲ ଖର୍ଚ୍ଚ, ତାଙ୍କ ଯିବା ଆସିବା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ଆମେ ନେଇକି ଗନ୍ତବ୍ୟସ୍ଥଳରେ ସେ ପରିବାର ସହିତ ତାଙ୍କ ବଡ଼ିକି ପହଞ୍ଚେଇବୁ। ଦ୍ୱିତୀୟ ହେଲା ଯେଉଁ କଥା କାଲି କହିଥିଲି, ତାଙ୍କର ଯେଉଁ ଡେଡ଼୍ ବଡ଼ି ହେଲା ପରେ ଯେଉଁ ତାଙ୍କର ଲିଗାଲ୍ ଡକୁମେଣ୍ଟ ଦରକାର ପଡ଼ିବ, ସେମାନେ ବି ଇଆଡ଼େ ସିଆଡ଼େ ଦୌଡ଼ିବାର ନାହିଁ। କାରଣ ଯେଉଁ ଆମର ଅଛି ତାଙ୍କର ଆପ୍ଲିକେସନ୍ ଆମେ କଲେକ୍ଟ କରିବୁ, ଆମେ ପ୍ରୋସେସିଂ କରିକି ଯେଉଁ ବେରେଷ୍ଟ ମିନିମମ୍, ସବୁଠୁ କମ୍ରୁ କମ୍ ଯେତିକି ସମୟ ହେବ ତାରି ଭିତରେ କରିକି, କାରଣ ଏଟା ବାଲେଶ୍ୱରରୁ ସାର୍ଟିଫିକେଟ୍ ଇସ୍ୟୁ ହେବ ଦୁଇ ପ୍ରକାରର। ଗୋଟେ ହେଉଛି ବାଲେଶ୍ୱର ଇଏ ଦେବେ, ମାନେ death certificate.
Death certificate sir police station issue ହେବ।
ଦେବେ, ସେମାନେ ଦେବେ। ଆଉ କିଛି ଯେହେତୁ ହସ୍ପିଟାଲରେ ହେଇଛି, ବାଲେଶ୍ୱର ମ୍ୟୁନିସିପାଲିଟି ଦେବ। ଭଦ୍ରକରୁ ଗୋଟିଏ ଡେଥ୍ ରିପୋର୍ଟ ହେଇଛି ହସ୍ପିଟାଲରେ, ତେଣୁ ସେମାନେ ସେଠି ଦେବେ। ତେଣୁ ଆମେ ଯେଉଁଠି ବି ହଉ, ଯେଉଁଠୁ ଆମେ କଲେକ୍ଟ କରିକି ଡେଥ୍ ସାର୍ଟିଫିକେଟ୍ ଅତି ସବୁଠୁ କମ୍ ସମୟ ଭିତରେ ତାଙ୍କ ପାଖକୁ ଇଲେକ୍ଟ୍ରୋନିକାଲି ଏବଂ ସ୍ପିଡ଼ ପୋଷ୍ଟ ଜରିଆରେ ମଧ୍ୟ ଆମେ ପଠାଇବୁ। ଓକେ, ସୋ ତା ସହିତ ଆମେ ମଧ୍ୟ ଆପଣଙ୍କ ଥ୍ରୁରେ, ଆପଣମାନେ ବହୁତ ଭଲ କାମ କରିଛନ୍ତି। ଆମର ଯେଉଁ ଟୋଲ୍ ଫ୍ରି ନମ୍ବରକୁ ଆପଣମାନେ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ପପୁଲାରାଇଜ୍ କରିଛନ୍ତି, ତିନିଟା ୱେବସାଇଟ୍ ବିଷୟରେ ବି ଆପଣମାନେ କହିଛନ୍ତି। ଆଉ ଥରେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ମାଧ୍ୟମରେ ଅନୁରୋଧ କରିବି ସମସ୍ତଙ୍କୁ, ଆମର ଯେଉଁ ଦୁଇଟା ଟୋଲ୍ ଫ୍ରି ନମ୍ବର ଅଛି, 1800 345 0061, ଆଉ ଗୋଟେ ହେଉଛି 1921 29, 1929। ଏଇ ଦୁଇଟା ଯାକ ଦେଶର ଯେକୌଣସି ଭାଗରୁ ଲୋକ ଟେଲିଫୋନ୍ କରିପାରିବେ। କରିକି ଆମ ସହିତ ସମ୍ପର୍କ ସ୍ଥାପନ କଲେ ଆମେ ତାଙ୍କର ଡେଡ଼୍ ବଡ଼ି ସମ୍ପର୍କରେ ହେଉ ବା ଇଞ୍ଜିଓର୍ଡ଼ ଯେଉଁମାନେ ଏବେ ବି ଚିକିତ୍ସିତ ଅଛନ୍ତି ତାଙ୍କ ସମ୍ପର୍କରେ ମଧ୍ୟ ଆମେ ସୂଚନା ଦେବୁ ଏବଂ ତାଙ୍କୁ ଓଡ଼ିଶା ଆସିଲେ କ'ଣ କରାଯିବ, ତାଙ୍କୁ ଏୟାରପୋର୍ଟରେ କେମିତି ଆମେ ଭେଟ କରିବୁ ବା ଷ୍ଟେସନରେ କେମିତି ତାଙ୍କୁ ରିସିଭ୍ କରିବୁ ଏବଂ ଆମ ପାଖରେ ପହଞ୍ଚିଲା ପରଠୁ ସେମାନେ ଏଠି ଡେଡ଼୍ ବଡ଼ି ପରେ ବା ଯାହା କିଛି ହେବ, ରାଜ୍ୟ ସରକାର ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦେବେ। ସେମାନଙ୍କୁ ଏ ସମ୍ପର୍କରେ ଚିନ୍ତା କରିବାକୁ ପଡ଼ିବ ନା, ଖାଲି ସେମାନେ ଆମକୁ ଆସିକି ରାଜ୍ୟରେ ପହଞ୍ଚିବା ଦରକାର। ତାପରେ 170 ଚିହ୍ନଟ ନାଇଁ, ସେଇ ଫିଗରଟା ଆମେ ବର୍ତ୍ତମାନ ଇଏ କରୁନୁ।
ଚିହ୍ନଟ କୋଉ ରାଜ୍ୟରୁ କେତେ ଜଣ?
Just it is a continuing process, ତେଣୁ ଟିକେ ଟାଇମ୍ ଲାଗିବ କେଉଁ ଷ୍ଟେଟ୍ ବ୍ରେକଅପ୍ ଦେବା ପାଇଁ। ବଟ୍ ଚାଲିଛି, ଲୋକମାନେ ଯାଉଛନ୍ତି, ଆମର ସିନିୟର ଅଫିସରମାନେ ତାଙ୍କୁ ନେଇକି ବିଭିନ୍ନ ହସ୍ପିଟାଲ ଯାଉଛନ୍ତି। ଆଉ ଯେମିତି କହିଲେ, ଆମେ ଗୋଟେ ଫଟୋଗ୍ରାଫ ସବୁ ୱେବସାଇଟ୍ରେ ଛାଡ଼ିଥିଲୁ, ହସ୍ପିଟାଲରେ ମଧ୍ୟ ଫଟୋଗ୍ରାଫ ରଖିଛୁ। ଏମ୍ସରେ ଯେଉଁଠି ପାଖାପାଖି 120 ବଡ଼ି ଅଛି, ସେଠି ମଧ୍ୟ ସେମାନେ ଗୋଟେ ବଡ଼ ଟିଭି ସ୍କ୍ରିନ୍ କରିକି ସେଥିରେ ଫଟୋ ଗୁଡ଼ିକୁ ଦେଖାଉଛନ୍ତି, ସୋ that ସମସ୍ତେ ପଶିବା ଦରକାର ନାହିଁ ଆମର ମର୍ଚୁଆରୀ ଭିତରକୁ। ସେଇଥିରୁ ଆଇଡେଣ୍ଟିଫିକେସନ୍ ପରେ ଲୋକ ଭିତରକୁ ଆମେ ଭେରି ଅର୍ଗାନାଇଜ୍ ୱେରେ କୌଣସି ପ୍ରକାରର ଅସୁବିଧା ସୃଷ୍ଟି ନ କରିକି ଆମେ ଏ ପ୍ରକ୍ରିୟାଟିକି ଚାଲୁ କରୁଛୁ। ସେଠି ଆମର ସିନିୟର ପୁଲିସ ଅଫିସରମାନେ ଅଛନ୍ତି, ଜଗତସିଂହପୁର ସବ୍ କଲେକ୍ଟରଙ୍କୁ ମଧ୍ୟ ଆମେ ଆଣିକି ସେଠି ରଖିଛୁ, ଯିଏ ଆଗରୁ ଭୁବନେଶ୍ୱର ତହସିଲଦାର ଥିଲେ। ତେଣୁ ସମସ୍ତେ ମିଶିକି ସେ କାର୍ଯ୍ୟକ୍ରମଟିକୁ ଯେତେ ସୁରୁଖୁରୁରେ କରାଯାଇପାରିବ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଏ ହେଲା ଗୋଟିଏ। ଦ୍ୱିତୀୟ କଥା ହେଉଛି, ଏକ ହେଲା ମୃତ୍ୟୁ, କିନ୍ତୁ ଆଜି ମୋ ସହିତ ଅଛନ୍ତି ଆମର ACS revenue disaster management, SRC ଅଛନ୍ତି, ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର he is ACS also, ଆଉ ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ଅଛନ୍ତି, ଯେଉଁ ଦୁଇ ଜଣ ଅନ୍ୟ ତିନି ଜଣ ଚାରି ଜଣ ଅଫିସରଙ୍କ ସହିତ ବାଲେଶ୍ୱର ଯାଇଥିଲେ, ସେଠି ଏଣ୍ଟାୟାର ଜିନିଷଟାକୁ କୋଅର୍ଡ଼ିନେଟ୍ କରୁଥିଲେ। ମୁଁ ତାଙ୍କୁ କହିବି ସେମାନେ ଦୁଇ ପଦ କହିବେ କ'ଣ କରାଗଲା ସେଠି, କେମିତି ଇଏ କଲେ। ଆଉ ଆମର ଯେଉଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଛି, every life is precious and government must do everything that is possible to save or to facilitate ଯେଉଁ ଡେଥ୍ ହେଇଛି ତାଙ୍କ ପରିବାର ବର୍ଗଙ୍କୁ ସାହାଯ୍ୟ କରିବାକୁ ପଡ଼ିବ। ସେ ସମ୍ପର୍କରେ ଆପଣଙ୍କୁ ଗୋଟିଏ କଥା ଖାଲି ସୂଚାଇ ଦେବି ଯେ କିଛି ତ ନିଶ୍ଚିନ୍ତ ମୃତ୍ୟୁବରଣ କଲେ, ଆଉ ଯେଉଁମାନେ ଯଦି ଠିକ୍ ଟାଇମ୍ରେ ତାଙ୍କୁ ଆମେ ରେସ୍କ୍ୟୁ ନ କରିକି ହସ୍ପିଟାଲକୁ ନ ପଠାଇଥାନ୍ତେ, ତାହେଲେ ହୁଏତ ଆଉ କିଛି ଅଘଟଣ ବି ଘଟିପାରିଥାନ୍ତା।
ତେଣୁ ସେ ସମ୍ପର୍କରେ ପ୍ରଥମେ ମୁଁ ସତ୍ୟବ୍ରତ ସାହୁଙ୍କୁ ଅନୁରୋଧ କରିବି, ସେ ବିପଦ କହିବେ।
ସାର୍, ଧନ୍ୟବାଦ ସାର୍। ଆପଣମାନେ ସମସ୍ତେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆଉ ଚିଫ୍ ସେକ୍ରେଟାରୀ ସାର୍ଙ୍କର ଇନଷ୍ଟ୍ରକ୍ସନ୍ସ ପରେ ମୁଁ 8:30ରେ ବାହାରିଥିଲି। ମୋତେ ଖବର ମିଳିଥିଲା 7:55ରେ। ମୁଁ ଭୁବନେଶ୍ୱର ସହର ଉପକଣ୍ଠରେ ଥିଲି ଗୋଟେ ଜାଗାରେ। ପହଞ୍ଚିଲି 11:30ରେ ଏବଂ ମୋ ପଛେ ପଛେ ଆମର ପ୍ରିନ୍ସିପାଲ୍ ସେକ୍ରେଟାରୀ ଇଣ୍ଡଷ୍ଟ୍ରି ବି ଆମେ ପାଖାପାଖି ପହଞ୍ଚିଲୁ। ମାନ୍ୟବର ମନ୍ତ୍ରୀ ମଧ୍ୟ ଆଗରୁ ଯାଇ ଜଷ୍ଟ ପହଞ୍ଚିଲେ, ସେ ଯାଜପୁରରେ ଥିଲେ, ଶୀଘ୍ର ପହଞ୍ଚିଥିଲେ। ସବୁଠୁ ପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ଥାନୀୟ ଜନସାଧାରଣଙ୍କୁ। ଆମେ ଯାହା ଦେଖିଲୁ ପହଞ୍ଚିକିରି, ସେତେବେଳେ 11:30ରୁ 12ଟା ଭିତରେ ବହୁତ କିଛି ଇଞ୍ଜୋର୍ଡ଼ ଲୋକ ଯେତେ ସବୁ କଭର ହେଇଯାଇଥିଲେ। ପ୍ରାୟ 1200 ପାଖାପାଖି ଇଞ୍ଜୋର୍ଡ଼ ଲୋକଙ୍କୁ କଭର କରିକି ସେମାନେ କାଢ଼ିକିରି ନେଇଯାଇଥିଲେ। ଏବଂ ତାପରେ ପରେ ସେଇଥିରେ ଆମେ ଦେଖିଲୁ ଯେଉଁମାନଙ୍କର ମେନ୍ ରୋଲ୍ ରହିଛି ସେ ରେସ୍କ୍ୟୁ ସାଇଟ୍ରେ ଆମେ ଦେଖିଲୁ ସ୍ଥାନୀୟ ଜନସାଧାରଣ, ଆମର ଫାୟାର ୟୁନିଟ୍ସ ମଧ୍ୟ ଆମେ ରାସ୍ତାରେ କୋର୍ଡ଼ିନେଟ୍ କରିଛୁ। ଏଠି କଣ୍ଟ୍ରୋଲ ରୁମ୍ରୁ ଚିଫ୍ ସେକ୍ରେଟାରୀ ମଧ୍ୟ ତାକୁ ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଫାୟାର ବ୍ରିଗେଡ୍, ତା ଛଡ଼ା ହେଉଛି ସବୁଠୁ ବଡ଼ ହେଲା ଓଡ୍ରାଫ୍। ଏ ଓଡ୍ରାଫ୍ ୟୁନିଟ୍ ଯେତେ ଥିଲେ ଆମର ସମସ୍ତେ ଲାଗିକିରି ଲୋକମାନଙ୍କୁ ପ୍ରଥମେ କଢ଼ା ହେଇଛି, ଯାହାଦ୍ୱାରା କି 1200 ପାଖାପାଖି ମୂଲ୍ୟବାନ ଜୀବନକୁ ଆମେ ବଞ୍ଚେଇ ପାରିଲୁ। ରାତି ସାରା ଅପରେସନ୍ ଚାଲିଲା। ତାପରେ NDRF ଆସିକିରି ତାପରେ ବଗି ଭିତରେ ପଡ଼ି ପହଞ୍ଚି ପଶିକିରି ସେମାନେ ଡେଡ଼୍ ବଡ଼ି ବି କାଢ଼ିଲେ। କିନ୍ତୁ ଏଇଟା ସମ୍ମିଳିତ ଉଦ୍ୟମରେ ହେଇଛି, ଯାହା ସ୍ଥାନୀୟ ଜନସାଧାରଣ, ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଲୋକପ୍ରତିନିଧି ଏବଂ ଓଡ୍ରାଫ୍ ୟୁନିଟ୍, ଫାୟାର ୟୁନିଟ୍ ସମସ୍ତେ ମିଶିଛନ୍ତି ଏବଂ ଭାରତ ସରକାରର RPF ମଧ୍ୟ ଥିଲେ, ଆମର GRP police ମଧ୍ୟ ଥିଲେ। So basically it is a team effort ମୁଁ କହିବି, ଯାହାଦ୍ୱାରା କି ଆମେ ଯେଉଁଟା ଚିଫ୍ ସେକ୍ରେଟାରୀ ସାର୍ କହୁଥିଲେ ଯେ 1200 ପାଖାପାଖି ଜୀବନକୁ ଆମେ ଶୀଘ୍ର ମୂଲ୍ୟ ବଞ୍ଚେଇ ପାରିଲୁ। ଏବଂ ଏଇଟା ତା ପରଦିନ ମଧ୍ୟ ଆମର କାର୍ଯ୍ୟକ୍ରମ ଜାରି ରହିଲା ଏବଂ ଆପଣ ଦେଖୁଛନ୍ତି ରେସ୍କ୍ୟୁ ହେଇକି ବର୍ତ୍ତମାନ ଟ୍ରେନ୍ ସେଠି ମଧ୍ୟ ଚାଲିଛି।